ବିଶେଷ କରି ଆପଣମାନେ, ଆମେ ଗୋଟେ ଜଷ୍ଟ ମିନିଟ୍, ଆମେ ଦେଖିବା ଆହୁରି ବହୁତ ବଢ଼ିଆ ପିଲାମାନେ ଅଛନ୍ତି। ସବୁଠୁ ବଡ଼ କଥା ହେଲା, ଆଜି ହେଉଛି ବିଶ୍ୱ ହକି କପ୍ର ଅନ୍ତିମ ଦିବସ ଏବଂ ସିଟି ଫେଷ୍ଟିଭାଲର ଅନ୍ତିମ ଦିବସ। ଆମେ ମଧ୍ୟ ରଖିଥିଲୁ ଯେ ପଥ ଉତ୍ସବ 3 ଦିନ କରି ତିନିଟା ୱିକ୍ କରିବୁ, ଲାଷ୍ଟ ରଖିବୁ। କିନ୍ତୁ ଆପଣମାନଙ୍କ ଆଗ୍ରହ ଦେଖିକି ଏ ପଥ ଉତ୍ସବକୁ ପୁଣି ପ୍ରତ୍ୟେକ ରବିବାର କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ତେଣୁକରି ଏଭ୍ରି ସଣ୍ଡେ ଆମେ ସମସ୍ତେ ଏଠି କଂଗ୍ରିଗେଟ୍ ହବା। ଯେମିତି ଆଜି ଏ ଯୋଉ ଅସଂଖ୍ୟ ଧରଣ ଯେମିତି ଅଛନ୍ତି, ସବୁ ରବିବାର ଆମେ ଆମର ଯେଉଁମାନେ କଳାକାରମାନେ ଅଛନ୍ତି, ସେମାନଙ୍କଠୁ ଆମେ ଶୁଣିବା। ତେଣୁକରି ଅନୁରୋଧ କରିବି, ସବୁ ସଣ୍ଡେ ଆପଣମାନେ ଆସିକି ମର୍ଣ୍ଣିଂ 6 ଏମ୍ରେ ଏଠି ଏକତ୍ରିତ ହେବେ। ଆମର ଭିତରେ ଭାଇଚାରା ରହିବ, ବନ୍ଧୁତ୍ୱ ରହିବ। ଗୋଟେ ଗୁଡ୍ ଆପଣମାନଙ୍କୁ ଅନୁରୋଧ କରିବି, ଜଷ୍ଟ ମିନିଟ୍, ଭୁବନେଶ୍ୱରଟା ଯେମିତି ସଜା ହେଇଛି, ଆପଣମାନଙ୍କୁ ଭଲ ଲାଗୁଛି? କିନ୍ତୁ ଦାୟିତ୍ୱ ଗୋଟେ ନେବେ, ଯେତେ ୱାଲ୍ ପେଣ୍ଟିଂ କରାଯାଇଛି, ଯେତେ ପ୍ଲାଣ୍ଟେସନ କରାଯାଇଛି, ଏଇ ରାସ୍ତାରେ ମଧ୍ୟ ଗୋଟେ ପ୍ଲାଜା ଦେଖିଥିବେ, ଶିଶୁ ଭବନ ପାଖରେ ହେଇଛି ୱାନ୍ ପ୍ଲାଜା। ଏଇ ରାସ୍ତା ଭିତରେ ମଧ୍ୟ ଆହୁରି ସାତଟା ଆଠଟା ପ୍ଲାଜା କରାଯିବ। ତେଣୁକରି ଆମେ ଯେତେ ବଡ଼ ଭୁବନେଶ୍ୱର ପାଇଁ ଯେଉଁ ଆମ୍ୟୁନିଟିଜ ଅଛି, ଆମେ ଯାହାକୁ ନେଇକି ଆଜି ଗର୍ବ ଅନୁଭବ କରୁଛେ, ଭାରତ ବର୍ଷ ଭିତରେ ଏକ ନମ୍ବର ସ୍ମାର୍ଟ ସିଟି ହେଇଛି ଭୁବନେଶ୍ୱର। ଏବଂ ଯାହା ଯାହା ଆମେ ଡିପିଆର ଦେଇଥିଲେ, ସେଇ ଡିପିଆର ଅନୁସାରେ ଯୋଉ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଏହା ହେଉଛି ଆପଣମାନେ 10% ମାତ୍ର ଦେଖିଛନ୍ତି। ଆହୁରି 90 ଭାଗ କାର୍ଯ୍ୟକ୍ରମ ଅଛି ଭୁବନେଶ୍ୱରକୁ ଏମିତି କରାଯିବ। ତେଣୁକରି ମୋର ଅନୁରୋଧ, ଆପଣମାନେ ଭୁବନେଶ୍ୱର ଦାୟିତ୍ୱ ନେବାକୁ ପଡିବ ଆମ ସମସ୍ତଙ୍କୁ। କଣ କରିବା? ଏଇ ଯୋଉ ପେଣ୍ଟିଂ ହେଇଛି, ଆମେ ଯେମିତି ତାକୁ ସୁରକ୍ଷିତ ରଖିବା। ଯେତେ ପ୍ଲାଣ୍ଟେସନ ହେଇଛି, ତାର ସୁରକ୍ଷା ରଖିବା। ଯେତେ ଆଡେ ଆମେ ଯେମିତି ଏମିତି ଯୋଉ ଚକାଚକ କରାଯାଇଛି, ସେଇଭଳିଆ ଚକାଚକ କରିବା ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି। ସେଥିପାଇଁ ଆମମାନଙ୍କୁ ଅଲ୍ the officials, BDA, BMC, ଆପଣ ପୋଲିସ କମିଶନର, ଟୁରିଜିମ ଡିପାର୍ଟମେଣ୍ଟ ସମସ୍ତେ ସହଯୋଗ କରୁଛନ୍ତି। ଆମର ଏଠି ଲୋକାଲ କର୍ପୋରେଟର ଆମର ସମସ୍ତେ ଅଛନ୍ତି। ଆପଣମାନେ ସମସ୍ତେ ମିଶିକରି ଇଏ ହଉଛି ମୋ ଭୁବନେଶ୍ୱର, ମୋ ସାଇକେଲ, ମୋ ବସ୍, ହେଲା କି? ଇଏ ହଉଛି ମୋର ଦାୟିତ୍ୱ ଏବଂ ମୋ ସହିତ ମାନେ ଆମ୍ଭେମାନେ, ଆମେ ସମସ୍ତେ ମିଶିକରି ଏ ଭୁବନେଶ୍ୱରକୁ ଦାୟିତ୍ୱ ନେବା। ଏମିତି ପ୍ରତ୍ୟେକ ରବିବାର ଦିନ ଆମେ ସମସ୍ତଙ୍କୁ ହସେଇବା, ନିଜେ ହସିବା, ନିଜେ ଫିଟ୍ ରହିବା, ଅନ୍ୟକୁ ମଧ୍ୟ ଫିଟ୍ କରିବା। ପୁରା ଭୁବନେଶ୍ୱରକୁ ଫିଟ୍ କରିକି ଭାରତ ବର୍ଷ ଭିତରେ ଏକ ନମ୍ବର ଯେମିତି ରହିଛି, ସେମିତି ଆମ ଓଡ଼ିଶାକୁ ମଧ୍ୟ ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଯୋଉ ଡ୍ରିମ୍ ଅଛି, ଅନରେବୁଲ ସିଏମଙ୍କର ଡ୍ରିମ୍ ଅଛି, ଦିନ ରାତି ସେ ଖଟୁଛନ୍ତି ଯେ ଓଡ଼ିଶାକୁ ଯେମିତି ଭାରତ ବର୍ଷ ଭିତରେ ଏକ ନମ୍ବର ରାଜ୍ୟ କରିବେ। ଆମେ ମଧ୍ୟ ତାଙ୍କ ସହିତ ରହିକରି ଆମ ଓଡ଼ିଶା ନିଶ୍ଚିତ ଏକ ନମ୍ବର ରାଜ୍ୟ ହେବ। ଭୁବନେଶ୍ୱର ସହର ସେମିତି ଭାରତ ଭିତରେ ସେମିତି ଏକ ନମ୍ବର ସ୍ମାର୍ଟ ସିଟି କି ସବୁବେଳେ ରହିବ। Thank you very much. ଆମେ ପୁଣି କଳାକାରମାନଙ୍କୁ ଅନୁରୋଧ କରିବି, ଆରମ୍ଭ କରିବେ।